ଶ୍ରୀକ୍ଷେତ୍ର ପୁରୀ ନୂଆ ଚ୍ୟାନେଲକୁ ମେସେଜ କ'ଣ ରହିବ ସାରା ସମଗ୍ର ଭାରତ?
ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯାହାକି ପଣା ସଂକ୍ରାନ୍ତି। ଆଜି ସାରା ଭାରତ ଉତ୍ସବ ମୁଖର, କାହିଁକି ନା ଆଜି ହନୁମାନଙ୍କ ଜୟନ୍ତୀ, ତ ସହିତ ଓଡ଼ିଆମାନଙ୍କର ଆଜି ନବବର୍ଷ ଆରମ୍ଭ ହେଉଛି। ସେଥିପାଇଁ ଶ୍ରୀକ୍ଷେତ୍ର ମନ୍ଦିର ମାନଙ୍କରେ ଆଜି ଚଳଚଞ୍ଚଳ। ବିଶେଷ ଭାବରେ ଆଜିର ଦିନଟି ହେଉଛି ଏକ ପବିତ୍ର ଦିନ, କାହିଁକିନା ଓଡ଼ିଆ ଜାତି ଆଜିର ଦିନରୁ ତା'ର କାର୍ଯ୍ୟ ଆରମ୍ଭ କରିଥାଏ। ତେଣୁ ଆଜି ଯେଉଁ ପର୍ବ ରହୁଛି, ଯେହେତୁ ହନୁମାନଙ୍କର ଜୟନ୍ତୀ, ସମସ୍ତ କ୍ଷେତ୍ରମାନଙ୍କରେ ଯିଏକି ପରମ ଭକ୍ତ, ପରମ ପ୍ରିୟ, ରାମଚନ୍ଦ୍ରଙ୍କର ପରମ ପ୍ରିୟ, ସର୍ବଶ୍ରେଷ୍ଠ ଭକ୍ତ ଭାବରେ ଗଣିତ ହୋଇଛନ୍ତି, ତାଙ୍କର ସବୁ ମନ୍ଦିରରେ ଆଜି ଭୋଗ ପ୍ରସ୍ତୁତ ହୁଏ, ବିଭିନ୍ନ ନୀତି ଅନୁଷ୍ଠିତ ହୁଏ। ବିଶେଷ ଭାବରେ ଆଜି ଯେଉଁ ପଣା ସଂକ୍ରାନ୍ତି ରହିଛି, ସମସ୍ତେ ଘରେ ଘରେ ପଣା ଛତୁଆକୁ ଭୋଗ କରିବା ସହିତ ତୁଳସୀଙ୍କ ପାଖରେ ସମର୍ପିତ କରିଥାନ୍ତି ଓ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ସମର୍ପିତ କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କର ଆଜି ମେଷରାଶିକୁ ଅବସ୍ଥାନ ରହିଛି। ତେଣୁ ଏହି ଅବସରରେ ଶ୍ରୀକ୍ଷେତ୍ରରେ ଆଜି ଚଳଚଞ୍ଚଳ ଏବଂ ସାରା ଭାରତ ମଧ୍ୟ ଚଳଚଞ୍ଚଳ, ଯେହେତୁ ସମସ୍ତେ ଆମେ ରାଶିଚକ୍ରରେ ବନ୍ଧା। ତେଣୁ ଆଜି ମଧ୍ୟ ନୂତନ ପାଞ୍ଜି ମଧ୍ୟ ପ୍ରଚଳନ ହୋଇଥାଏ। ଆଜିଠାରୁ ଆରମ୍ଭ ହୋଇ ଆଗାମୀ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ବିଶେଷ ଭାବରେ ଆଜିର ଏହି ପୁଣ୍ୟ ତିଥିରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜିର ପ୍ରଥମେ ଯେଉଁ ଯାଇଛି ଆମର ଶ୍ରୀକ୍ଷେତ୍ର ପୁରୀ ଗୋଟିଏ ନୂଆ ଚ୍ୟାନେଲ୍ ଯାହାକି ସୃଷ୍ଟି ହେଇଛନ୍ତି, ତେଣୁ ଆଜିଠାରୁ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ମଙ୍ଗଳମୟ କାର୍ଯ୍ୟ। ଆଉ ଶ୍ରୀକ୍ଷେତ୍ର ପୁରୀ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ନା ୟୁଟ୍ୟୁବ୍ ଚ୍ୟାନେଲ୍, ଡିଜିଟାଲ୍ ଚ୍ୟାନେଲ୍ଟି ନିଶ୍ଚିତ ଭାବରେ ଜନ ଆଦୃତ ହେବ ଏବଂ ଉତ୍ତମ ତଥ୍ୟ ଓ ଧାର୍ମିକ ତଥ୍ୟକୁ ପ୍ରଦାନ କରନ୍ତି। ଆଉ ଯାହାକି ସଠିକ୍ ତଥ୍ୟ ପ୍ରଦାନ କଲେ ନିଶ୍ଚିତ ଭାବରେ ଏହି ଶ୍ରୀକ୍ଷେତ୍ର ପୁରୀ ଚ୍ୟାନେଲ୍ଟି ଉପକୃତ ହେବ ଏବଂ ସମସ୍ତଙ୍କ ପାଇଁ ମଙ୍ଗଳମୟ ବାର୍ତ୍ତା ସାରା ଓଡ଼ିଶାରେ ପ୍ରଚାର କରିବାର ସମ୍ଭବ। ଜୟ ଶ୍ରୀ।